ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ହରଣର ସପ୍ତମ ସୋପାନ ବା ଆମେ ତାକୁ ଭେରିଏସନ୍ ବି କହିପାରିବା, ଚଳନ କହିପାରିବା। ଚଳନର ତିନିଟା ସୋପାନ ଅଛି ପିଲେ, ସଳଖ ଚଳନ, ପ୍ରତିଲୋମୀ ଆଉ ଯୌଥ ଚଳନ। ଏଇଟା ମୁଁ ପରେ ଡିସାଇଡ଼୍ କରିବି, କିନ୍ତୁ ଆଜି ଦେଖନ୍ତୁ ଏଇଟା ଆରମ୍ଭ କରିବା। ପିଲେ, 3-4 ଦିନ ହେଲା ଟିକେ ଅସୁବିଧା ଯୋଗୁଁ ମୁଁ ଭିଡ଼ିଓ ବନାଉନଥିଲି। ଚାଲନ୍ତୁ, ବିଳମ୍ବ କରିବାନି। ଦେଖନ୍ତୁ କ'ଣ କହୁଛି, 6ଟି ସାବୁନର ଦାମ 180 ଟଙ୍କା। ଓକେ, ଦେଖନ୍ତୁ ଲେଖିଦେଇଛି ମୁଁ। 2ଟି ସାବୁନର ଦାମ କେତେ? 120 ଟଙ୍କାରେ କେତୋଟି ସାବୁନ ମିଳିବ? ଆମେ ଡିସାଇଡ଼୍ କରିଥିଲେ ନା 6ଟି ସାବୁନର 180 ଟଙ୍କା, 2ଟି ସାବୁନର ଦାମ କେତେ, ଏତିକି ହିଁ ଥିଲା। ବର୍ତ୍ତମାନ କ'ଣ ହେଇଛି ନା 120 ଟଙ୍କାରେ କେତୋଟି ସାବୁନ ମିଳିବ, ଟିକିଏ ଏକ୍ସଟ୍ରା ଯାଇଛି। ଆକୁ ଚଳନରେ କରିଲେ ହେବ ପିଲେ, କିନ୍ତୁ ଏଇଟା ମୁଁ ଆକୁ ସପ୍ତମ ସୋପାନ ଦେଇଦେଇଛି। ଚାଲନ୍ତୁ, ବିଳମ୍ବ କରେନି। ଦେଖନ୍ତୁ, 6ଟି ସାବୁନର ଦାମ କେତେ ମୁଁ ଲେଖିଦେଲି 180 ଟଙ୍କା। ସିମ୍ପଲ୍ ଜିନିଷ ହେଲା। ଏକଟି ତ ନିହାତି ଆଣିବା, ନହେଲେ ଆମେ ଦୁଇଟା ପାଇବାନି ନା। ଦେଖନ୍ତୁ, ହେଲେ କ'ଣ କରିବେ? 180 ହରଣ କେତେ? 6। ଏଠି ହରଣ କରିଦିଅନ୍ତୁ, 180 ଡିଭାଇଡ଼େଡ଼ 6 ହେଲା। 6 ତିରିକି ପିଲେ 18, ଏଇଟା ଶୂନ ରହିଲା। ବୁଝିପାରିଲେ? କେତେ ଆସିଲା? 30। ତାମାନେ ଗୋଟେର କେତେ ଆସିଛି? ଏତିକି। ତାମାନେ ଦୁଇଟାରେ କ'ଣ ହେବ ନା 30 ଇଣ୍ଟୁ 2 କେତେ? 60। ବୁଝିପାରିଲେ ନା? ଏଠି ପୁଣି କହିଲେ ଦେଖନ୍ତୁ, 120 ଟଙ୍କାରେ କେତେଟା ସାବୁନ ମିଳିବ? ସିମ୍ପଲ୍ ଜିନିଷ ହେଲା। 120, 120 ବାଇ ସରି ଡିଭିଜନ୍ କେତେ? ଗୋଟେ କେତେ ଆସିଥିଲା ପିଲେ? 30। ପୁଣି ଆକୁ ଇଏ କରନ୍ତୁ, 120 ଡିଭାଇଡ଼ 30ରେ କର ପିଲେ। 30 ପଣିକିଆ ତ ଜଣା ନାହିଁ, ଗୋଟେ ଜିନିଷ କରିବେ। ଦେଖନ୍ତୁ, ଏଠି 30 ଅଛି, ଶୂନ ଅଛି। କାହାକୁ ଗୁଣିଲେ, ମାନେ 30କୁ କାହାକୁ ଗୁଣିଲେ 120 ହେଇଯିବ? ସିମ୍ପଲ୍ ଜିନିଷ ଲଗାନ୍ତୁ। ଦେଖନ୍ତୁ, ଏଠି କ'ଣ କରିବେ? ମୁଁ ଏଠି 4 ପକାଇ ଦେଉଛି ପିଲେ। 4 0 0 ହେବନି, 4 ତିରି କେତେ? 12 ହେଉଛି। ସିମ୍ପଲ୍ ଏମିତି କରିବେ। ତା ମାନେ ଏଇଟା କେତେ ଆସିଲା? 4ଟା। ତା ଚାରିଟା ସାବୁନର ଦାମ ହେଉଛି ପିଲେ କେତେ? 120 ଟଙ୍କା। ବୁଝିପାରିଲା ପିଲେ? ବୁଝିପାରିଲେ ନା? ପିଲେ, ଦ୍ୱିତୀୟ ନମ୍ବର ଦେଖନ୍ତୁ କ'ଣ ଅଛି ନା 7ଟି ଖାତାର ଦାମ କେତେ? 140 ଟଙ୍କା। 4ଟି ଖାତାର ଦାମ କେତେ? 100 ଟଙ୍କାରେ କେତେଟା ଖାତା ମିଳିବ ପିଲେ? ଚାଲନ୍ତୁ, ଯେମିତି କରିଥିଲେ ସେମିତି କରିବା। ଦେଖନ୍ତୁ, 7ଟି ଖାତାର ଦାମ କେତେ ପିଲେ? 140 ଟଙ୍କା। ସିମ୍ପଲ୍ ଜିନିଷ। ଆଚ୍ଛା, ଗୋଟିଏ ଆଣନ୍ତୁ, 140 ହରଣ କେତେ? 7। ଓକେ, 140କୁ କେତେ କରିବେ? 7ରେ, 7 ଗୁଣେ ପିଲେ 14। ସିମ୍ପଲ୍ ହେଲା। 7 0 0। ଆଚ୍ଛା, କେତେ ଆସିଲା? 20। ଓକେ, ତାମାନେ ଗୋଟିଏ କାଥାର ଦାମ କେତେ ପିଲେ? 20 ଟଙ୍କା। ଓକେ, ସେମିତି 4ଟି କାଥାର ଦାମ କେତେ? 4 0 4 ଦୁଗୁଣେ କେତେ? 8, 80 ଟଙ୍କା ହେଲା। ବର୍ତ୍ତମାନ କହୁଛି 100 ଟଙ୍କାରେ କେତେଟା ଖାତା ମିଳିବ? ହେଲା, କ'ଣ କରିବେ? 100 ହରଣ, ଆଚ୍ଛା, ଏଇଠି କେତେ? ଗୋଟେ ଖାତାର ଦାମ କେତେ ପିଲେ? 20। ଆଚ୍ଛା, ଯଦି ପଣିକିଆ ବୁଝୁଛି 20 ପଞ୍ଚାନ୍ତ 100, ତାମାନେ 5ଟି ଖାତା ମିଳିବ। ଯଦି ହେଉନି ତାପରେ କରିକି ଦେଖିବେ ପିଲେ ଆଉ ହେଲା। ବୁଝିପାରିଲେ ନା? କ'ଣ କଲେ 100 ଆସିବ? ଦେଖନ୍ତୁ, ଏଠି ଶୂନ ଅଛି, ଏଠି 5 ଲେଖିଲେ 5 0 0, 5 ଦୁଗୁଣେ କେତେ ପିଲେ? 10। ବାସ୍, 100 ଆସିଲା ନା? ଦେଖନ୍ତୁ କେତେଟା ଆସିଛି? 5ଟା ଆସିଛି। ତାହେଲେ ହେଲା, 100 ଟଙ୍କାରେ କେତେଟା ଖାତା ମିଳିବ ପିଲେ? 5ଟି। ଓକେ, ଚାଲନ୍ତୁ ନେକ୍ସଟ। ପିଲେ, ତୃତୀୟ ନମ୍ବର କ'ଣ ଅଛି ଦେଖନ୍ତୁ। 8ଟି ବହିର ଦାମ ହେଉଛି 240 ଟଙ୍କା। 3ଟି ବହିର ଦାମ କେତେ?
150 ଟଙ୍କାରେ କେତୋଟି ବହି ମିଳିବ? ଚାଲନ୍ତୁ, ଏଇଟା କେତେ? 240 ଟଙ୍କା ପିଲେ। ଗୋଟିଏ ଆଣନ୍ତୁ, 240 ହରଣ କେତେ? 8। ଏଠି କାଢ଼ିକି ଦେଖନ୍ତୁ, 240 କେତେ ହେଲା? 8 ତିରିକି ପିଲେ 24, 26, ଶୂନ ରହିଲା, କେତେ ହେଲା? ଏଇଟା ଗୋଟେ କେତେ ଆସିଛି ପିଲା? 30 ହେଲା। ତାମାନେ ଗୋଟେ ବହିର ଦାମ ହେଉଛି 30 ଟଙ୍କା ହେଲା। ତିନୋଟି ହେଲା, 3 0 0, 3 ତିରି କେତେ ପିଲେ? 9। ଏତିକି ବୁଝିପାରିଲେ ତ? ଏତିକି ତ ହେଲା 90 ଟଙ୍କା। ତାମାନେ ସେ 150 ଟଙ୍କାରେ କେତେଟା ମିଳିବ କହୁଛି। 150 ହରଣ 30 କେତେ ଆସିବ ପିଲେ? ହରଣ କରିଦିଅନ୍ତୁ ହେଲା, ନହେଲେ ଏମିତି କରନ୍ତୁ ଏବେ ଯେମିତି କଲେ। ଆଉ 150କୁ କେତେ? 30 ହେଲା। ଏଠି କ'ଣ କଲେ ହେବ ନା 5 5 5 କଲେ କ'ଣ ହେବ? 5 0 0, 5 ତିରି କେତେ? 15। କେତେ ପାଇଲେ ହେଲା? କେତେ ପାଇଲେ ପିଲେ? 150 ଟଙ୍କାରେ 5ଟି ବହି ପାଇହେବ। ଓକେ, ଚାଲନ୍ତୁ 4 ନମ୍ବର ଚାଲନ୍ତୁ ପିଲେ। ପିଲେ 4 ନମ୍ବର ଦେଖନ୍ତୁ, 4ଟି କଲମର ଦାମ କେତେ? 180 ଟଙ୍କା ହେଲା। 4ଟି କଲମର ଦାମ କେତେ? 140 ଟଙ୍କାରେ କେତୋଟି କଲମ ମିଳିବ? ସିମ୍ପଲ୍ ପକାଇ ଦିଅନ୍ତୁ। 9ଟି କଲମର ଦାମ କେତେ ପିଲେ? 180 ଟଙ୍କା। ଓକେ, ଗୋଟିଏ ଆଣନ୍ତୁ, 180 ହରଣ କେତେ? 9 ହେଲା। ଏଠି କରନ୍ତୁ ପିଲେ, 9 ଦୁଗୁଣେ 18 ହେଲା, ଶୂନ ଅଛି, କେତେ ଆସିଲା? 20। ଗୋଟିଏ ଦାମ କେତେ? ଏତିକି ଟଙ୍କା। ଓକେ, 4ଟି ହେଲା ଶୂନ ପିଲେ, 4 ଦୁଗୁଣେ କେତେ ହେଲା? ଏବେ କ'ଣ କରିବେ ନା 140, 140 ହରଣ କେତେ? 20 ହେଲା। ହରଣ କରନ୍ତୁ, କ'ଣ କରିବେ ଦେଖନ୍ତୁ, 140 20, ଏଠି ତ ଶୂନ ଅଛି, କ'ଣ କରିବେ? ଏଠି ଦେଖ, ଏଠି 2 ଅଛି, 7 ପକେଇଲି ହେଲା, 7 0, 7 ଦୁଗୁଣି ପିଲେ 14, ବାସ୍ ସିମ୍ପଲ୍। 20 ସତା କେତେ? ପଣକିଆ ପିଲେ, ପଣକିଆ ଘୋଷିଲେ କିଛି ଅସୁବିଧା ନାହିଁ, ବୁଝିପାରିଲେ ନା? ହେଲା, ତାମାନେ 140 ଟଙ୍କାରେ କେତେଟା କଲମ ମିଳିବ ପିଲେ? 7ଟି। ଓକେ, ନେକ୍ସଟ 5 ନମ୍ବରକୁ ଯିବା ଚାଲନ୍ତୁ ପିଲେ। ଚାଲନ୍ତୁ, 10ଟି ପେନସିଲ୍ର ଦାମ କେତେ? 200 ଟଙ୍କା। 5ଟି ପେନସିଲ୍ର ଦାମ କେତେ? 160 ଟଙ୍କାରେ କେତୋଟି ପେନସିଲ୍ ମିଳିବ? ସିମ୍ପଲ୍ ଜିନିଷ, 10ଟା ପେନସିଲ୍ର ଦାମ କେତେ ପିଲେ ନା 200 ଟଙ୍କା। ଓକେ, ଗୋଟିଏ ଆଣନ୍ତୁ, 200 ହରଣ କେତେ? 10 ହେଲା, କେତେ ଆସିବ? ଡାଇରେକ୍ଟ କଲେ ବି ଚଳିବ, ଏଠି କରନ୍ତୁ। 200 ହେଲା, 10 ଦୁଗୁଣେ 20 ହେଲା, ଶୂନ ରହିଲା ହେଲା, କେତେ ଆସିଲା ପିଲେ? 20। ତାମାନେ 20 ଏତିକି ଲେଖିଦିଅନ୍ତୁ ହେଲା। ଏବେ କ'ଣ କରିବେ? 25, 5 0 0 1 ଅଛି, 5 ଦୁଗୁଣେ 10, 1 11 ହେଲା, 5 0 0, 5 ଦୁଗୁଣେ 10 ପିଲେ 100 ହେବ ପିଲେ, ବୁଝିପାରିଲେ? 20 50 100 ହେଲା, 5ଟିର 100 ଟଙ୍କା ଆସୁଛି। ଓକେ, ତାମାନେ 160 ଟଙ୍କାରେ କେତେ ମିଳିବ? ଆଚ୍ଛା, 160ରେ କେତେ ମିଳିବ? ଏହା ତ 20, 160 ହେଲା 20। କ'ଣ କରିବେ ଦେଖନ୍ତୁ, କ'ଣ ପକାଇଲେ? 8 ପକାଇଲେ ହେଇଯିବନି? 8 0 0, 8 ଦୁଗୁଣେ ପିଲେ 16, କେତେ ନା 8ଟି। 160 ଟଙ୍କାରେ କେତେଟା ପେନସିଲ୍ ମିଳିବ ପିଲେ? 8ଟି ମିଳିବ, ବୁଝିପାରିଲେ? ଚାଲନ୍ତୁ 6 ନମ୍ବରକୁ ଯିବା ଚାଲନ୍ତୁ ପିଲେ। ଦେଖନ୍ତୁ ସିମ୍ପଲ୍ ଜିନିଷ, 6 ନମ୍ବର ଦେଖନ୍ତୁ, 11ଟି ଲେମ୍ବୁର ଦାମ କେତେ? 220 ଟଙ୍କା। ଓକେ, 6ଟି ଲେମ୍ବୁର ଦାମ କେତେ? 180 ଟଙ୍କାରେ କେତୋଟି ଲେମ୍ବୁ ମିଳିବ? 11ଟିର କରିଦିଅନ୍ତୁ ପିଲେ, କେତେ? 220 ଟଙ୍କା। ଓକେ, ଗୋଟିଏ ଆଣନ୍ତୁ। 220 ହରଣ କେତେ ପିଲେ? 11। ହେଲା, କେତେ ଆସିବ ଦେଖନ୍ତୁ। 11 ଦୁଗୁଣେ 22 କରିଦେବେ ଆଉ କ'ଣ ନା, ବୁଝିପାରିଲେ ନା? କେତେ ଆସିଲା? 20 ହେଲା। ଗୋଟିଏର କେତେ? 20 ଟଙ୍କା। ଆଚ୍ଛା, 6ଟା ପିଲେ ଗୁଣିଦେବେ, ହେଲା 120 ହେଲା। ଏବେ କ'ଣ 180 ଟଙ୍କାରେ କେତେଟା ଲେମ୍ବୁ ମିଳିବ? କ'ଣ କରିବେ? ଗୋଟିଏ ଆସିଛି କେତେ? ବୁଝିପାରିଲେ ନା? କେତେ? ଏମିତି କରିଦିଅନ୍ତୁ, 2 9 18 ହେଲା। ଏମିତି ବି କରିଦେଲେ ହେଇଯିବ। ଆଉ ଶୂନ ହେଲା, ଶୂନ ପକାଇଦେବେ, ବୁଝିପାରିଲେ ନା? ହେଲା ପିଢ଼ି, କେତେଟା ଆସିଛି? 9ଟି ହେଲା। କେତେ? 9ଟି ହେବ ପିଲେ। ଚାଲନ୍ତୁ 7 ନମ୍ବରକୁ ଯିବା ତ। ପିଲେ, 7 ନମ୍ବର କ'ଣ ଅଛି ଦେଖନ୍ତୁ। 12ଟି କମଳାର ଦାମ ହେଉଛି 144 ଟଙ୍କା। 5ଟି କମଳାର ଦାମ ର, 5ଟି କମଳାର ମୂଲ୍ୟ କେତେ? 120 ଟଙ୍କାରେ କେତୋଟି କମଳା ମିଳିବ? ଓକେ, ଚାଲନ୍ତୁ ଦେଖନ୍ତୁ। 12ଟି କମଳାର ପିଲେ କ'ଣ ଦାମ, ବୁଝିପାରିଲେ? କେତେ? 144, ଏତିକି ବୁଝିପାରିଲେ ନା? ଏକଟି ଆଣନ୍ତୁ, ହେଲା ଦାମ କେତେ? 144 ହରଣ କେତେ ପିଲେ? 12 ହେଲା। କେତେ ଆସୁଛି? 12 ବୋଲେ କେତେ ପିଲେ? 12 12 144 ପିଲେ, 12 ଆସୁଛି, ବୁଝିଲେ? ଅତଏବ ଗୋଟିଏ କମଳାର ଦାମ କେତେ? 12 ଟଙ୍କା, ବୁଝିପାରିଲେ ନା? ବର୍ତ୍ତମାନ କ'ଣ କହୁଛି? 5ଟି କମଳାର ଦାମ କେତେ? ଓକେ, 5ଟି କମଳାର ଦାମ ପିଲେ 12 ଇଣ୍ଟୁ କେତେ? 5, ବୁଝିପାରିଲେ ନା? 12 ପଞ୍ଚା 60 ହେଲା। ସେ କହୁଛି 120 ଟଙ୍କାରେ କେତୋଟି କମଳା ମିଳିବ? ଓକେ, 120 ଟଙ୍କାରେ ହେଲା ମିଳିବା କ'ଣ କମଳା କେତେ ପିଲେ? 120 ହରଣ 12 ହେଲା, ବୁଝିପାରିଲେ ନା? କେତେ? 120 12, 12 କେ 12, ଶୂନ ରହିଲା, ଶୂନ ଦେଖ, ବୁଝିପାରିଲେ ନା? ହଁ, କେତେ? ବାସ୍, କେତେଟା ମିଳିବ ପିଲେ? 120ଟି। ଓକେ, ବୁଝିପାରିଲେ ତ? ପିଲେ, 8 ନମ୍ବର ଦେଖନ୍ତୁ। 8 ନମ୍ବର କ'ଣ କହିଛି? 13ଟି ପଇଡ଼ର ଦାମ ହେଉଛି 130 ଟଙ୍କା। 6ଟି ପଇଡ଼ର ମୂଲ୍ୟ କେତେ? 110 ଟଙ୍କାରେ କେତୋଟି ପଇଡ଼ ମିଳିବ? ପିଲେ, ସିମ୍ପଲ୍ ଜିନିଷ ଦେଖନ୍ତୁ, କେତେ ଅଛି? 113, 130 ପିଲେ, 13ଟିର 130। ଓକେ, ବୁଝିପାରିଲେ? ଏତିକି ଟଙ୍କା। ଓକେ, ତାପରେ ଗୋଟେ ଆଣନ୍ତୁ, କେତେ? 10 ନା ପିଲେ? ଡାଇରେକ୍ଟ କଲେ ହେବ। 130କୁ 13ରେ କରିବେ, ହେଲା। 13 ଏକ ପିଲେ 13, ବୁଝିପାରିଲେ ନା? ଶୂନ ହେଲା, 10 ଆସିଲା ନା? ତା ଗୋଟେ ପଇଡ଼ର ମୂଲ୍ୟ କେତେ? 10 ଟଙ୍କା, ସିମ୍ପଲ୍ ଜିନିଷ। ଆଚ୍ଛା, 6ଟିର କେତେ? 10 ଇଣ୍ଟୁ 6 60 ନା ନାଇଁ?
ବୁଝିପାରିଲେ? ଏବେ 110 ଟଙ୍କାରେ କେତେଟା ପଇଡ଼ ମିଳିବ ବୋଲି କହୁଛି। ଓକେ, ଚାଲନ୍ତୁ କ'ଣ କରିବା। 110 ହରଣ କେତେ? 10। ବୁଝିପାରିଲେ ନା? 110 ପିଲେ କେତେ? 10, 10 କେ 10 ଓହ୍ଲେଇବେ, ଶୂନ ଓହ୍ଲେଇବେ, କେତେ? 10 ହେଲା, ସରି, 10 ହେଲା ପିଲେ। କେତେ ଆସିଲା? 11ଟି। ତା ମାନେ 110 ଟଙ୍କାରେ 11ଟି ପଇଡ଼, 11ଟି ପଇଡ଼ ମିଳିବ ପିଲେ। ବୁଝିପାରିଲେ ନା ପିଲେ? ଆଜି ପାଇଁ ରହୁଛି। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ ପିଲେ। ଆଜି ପାଇଁ ରହୁଛି, ନମସ୍କାର।